କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚାଲିଥିବା ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟରେ ଶ୍ରମିକଙ୍କର ସୁରକ୍ଷାକୁ ଅଣଦେଖା କରାଯାଉଥିବା ଅଭିଯୋଗ ଉଠିଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବସଷ୍ଟାଣ୍ଡରେ ଶ୍ରମିକମାନେ ବିନା ସୁରକ୍ଷା ବେଲ୍ଟ ଓ ହେଲମେଟରେ ପ୍ରାୟ 20ରୁ 25 ଫୁଟ ଉଚ୍ଚତାରେ କାମ କରୁଛନ୍ତି। ସୂଚନା ଅନୁସାରେ, କୋକସରାରେ ଚାଲିଥିବା ବସଷ୍ଟାଣ୍ଡ ପ୍ରାୟ କୋଟି କୋଟି ଟଙ୍କା ବ୍ୟୟରେ ଉଚ୍ଚ କ୍ଷମତା ସମ୍ପନ୍ନ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଚାଲିଛି। ହେଲେ କୋକସରା ବ୍ଲକରେ ଚାଲିଥିବା ବସଷ୍ଟାଣ୍ଡ ସୁରକ୍ଷା ନିୟମର ଖୋଲାଖୋଲି ଉଲ୍ଲଙ୍ଘନ ହେଉଥିବା ଅଭିଯୋଗ ହେଉଛି। ଶ୍ରମିକଙ୍କ ନିକଟରେ ସୁରକ୍ଷା ବେଲ୍ଟ ଓ ହେଲମେଟ ନଥିବାରୁ ଯେକୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ରହିଛି। ଏନେଇ କାମ କରାଯାଉଥିବା ସୁପରଭାଇଜରଙ୍କୁ ପଚାରିବାରୁ ପ୍ରତିକ୍ରିୟା ରଖିପାରିଲେ ନାହିଁ। ତେବେ ଶ୍ରମିକଙ୍କ ସୁରକ୍ଷାକୁ ଅଣଦେଖା କରି ଏଭଳି ବିପଦପୂର୍ଣ୍ଣ ସ୍ଥିତିରେ କାମ କରାଯିବା ନେଇ ସ୍ଥାନୀୟ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋକସରାରୁ ରିତେଶ ମୁଣ୍ଡଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.